ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଦେଖନ୍ତୁ କେତେ ସାରା ଫୁଲକୋବି ଆଉ ପତ୍ରକୋବି ଅଣା ହେଇଛି। ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକୁ, ତ କାହାର ବଗିଚାରୁ ସବୁ ତୋଳିକି ଆଣିଛନ୍ତି। ତ ଏବେ ଏତେ ସାରା ଫୁଲକୋବି ଆସୁଛି, କ'ଣ କହିବି, ମାର୍କେଟରେ ବି ଆସୁଛି ଆଉ ଘରେ ବି ଥିଲା ଫୁଲକୋବି। ପୁଣି ହଜବେଣ୍ଡ ନେଇକି ଆସିଛନ୍ତି। କାହାର ଯାଇଥିଲେ, କାହାର ବଗିଚା ଯାଇଥିଲେ, ତ ପରିବା ପୁରା ଲାଗିଥିଲା, ତ ସେଇଠୁ ଦେଖିକି ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ପତ୍ରକୋବିଟା, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଏଇଠି ମୋ ଝିଅ ଏବେ ପାଠ ପଢ଼ୁଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା ତା'ର। ତ ସିଏ ସବୁ ବହିପତ୍ର ରଖିକି ଯାଇଛି କୁଆଡ଼େ। ତାପରେ ଦେଖନ୍ତୁ, ଏଇଟା ଏବେ ଅଣା ହେଇଛି ଫୁଲକୋବି, ପୁରା ଏବେ ବଗିଚାରୁ ପୁରା ତୋଳିକି ଆଣିଛନ୍ତି, ପୁରା ତାଜା ଅଛି। ଆଉ ପତ୍ରକୋବିଟା ଦେଖନ୍ତୁ, ଆଉ ଏଇଟା ତା'ର ଶାଗ, ଫୁଲକୋବିର ଶାଗ। ଆଉ ଏଇଟା ଦେଖନ୍ତୁ ଧନିଆ ପତ୍ର, କେତେ ସାରା ଧନିଆ ପତ୍ର। ଆଉ ଇଏ ପତ୍ରକୋବିଟା ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ତ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ। ତ ଏବେ ଚା ଟିକେ ଥିଲା, ଗରମ କରିକି ମୁଁ ପିଇଲି। ଆଉ ଏବେ ପିଲାମାନେ ସବୁ ଟିଫିନ୍ ଖାଇସାରିଲେଣି। ପୁରୀ ବନେଇ ଦେଇଥିଲି, ପୁରୀ ଆଉ କାଲିର ତରକାରୀ ଥିଲା, ଚଣା ଆଳୁର ତରକାରୀ। ତ ପୁରୀ ଆଉ ତରକାରୀ ସେମାନେ ଖାଇଲେ ଆଉ ସମସ୍ତେ ଖାଇସାରିଲେଣି। ତ ମୁଁ ଏବେ ଭାତ ବି ବନେଇ ଦେଇଛି। ଆଉ ଏବେ ବନେଇବି ବେସର, ବନେଇବି ସାରୁ ଆଉ ଟମାଟର ବେସର। ତ ଗାଁରେ ଯେମିତି ବନାନ୍ତି, ମୁଁ ଏବେ ସେମିତି ବନେଇବି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ସାରୁ ଆଉ ଟମାଟର ବେସର ବନେଇବା ପାଇଁ ମୁଁ ସାରୁକୁ ସିଝେଇକି ନେଇଯାଇଛି, ତା'ର ଚୋପା ବି ମୁଁ ବାହାର କରିକି ରଖିଛି। ତାପରେ ଟମାଟୋ ଦେଖନ୍ତୁ, ବଡ଼ ସାଇଜ୍ର 3ଟା ଟମାଟୋ ନେଇଛି, ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ବେସରରେ ମୁଁ ସୋରିଷ, ଜିରା, ରସୁଣ ଦେଇକି ମୁଁ ତାକୁ ପେଷ୍ଟ କରିକି ରଖିଛି। ଆଉ କଞ୍ଚା ଲଙ୍କା 3ଟା, ତାକୁ ମଝିରୁ ଏମିତି ଚିରି ଦେଇଛି ଟିକେ। ତାପରେ ପିଆଜ ନେଇଛି। ତ ପ୍ରଥମେ ମୁଁ ସାରୁଟାକୁ କାଟିଦେବି। ତ ଏଇଟା ଟିକେ ଖଟା ହେଲେ ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ଟମାଟୋ ଟିକେ ଅଧିକ ନେଇଛି। ଆଉ ଦେଖନ୍ତୁ, ମୁଁ ଏବେ ପ୍ରଥମେ ସାରୁଟାକୁ କାଟି ଦେଉଛି। ତ ଦେଖନ୍ତୁ, ମୁଁ ଏମିତି ପୁରା କାଟିଦେଲି। ତାପରେ ଏବେ ମୁଁ ବନେଇବି। ତ ଦେଖନ୍ତୁ, ଏବେ କଡ଼େଇ ବସେଇ ଦେଇଛି। ତାପରେ ମୁଁ ଏଥିରେ ଦେଇଦେବି ତେଲ। ତେଲ ଦେଇଦେବି ମୁଁ 2 ଚାମଚ। ତ ତେଲ ଏବେ ଗରମ ହେବାକୁ ଦେବି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେବି ସୋରିଷ। ତ ଦେଖନ୍ତୁ, ଏବେ ତେଲଟା ଗରମ ହେଇଗଲାଣି। ତ ସୋରିଷ ଦେଇଦେଲି ଅଧା ଚାମଚ। ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବି। ଦେଖନ୍ତୁ, ସୋରିଷଟା ଏବେ ଫୁଟିଗଲାଣି। ତାପରେ ମୁଁ ଏଥିରେ ଦେଇଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା 3ଟା ଦେଇଛି, ଆଉ ଏଇ ଲଙ୍କାଟା ବେଶୀ ରାଗ ନାହିଁ, ସେଥିପାଇଁ ମୁଁ ଦେଇଦେଇଛି 3ଟା। ତାପରେ ଦେଖନ୍ତୁ, ପିଆଜ ଦେଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେବି ବେସର। ତ ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେବି ବେସର। ତାପରେ ବେସର ଦେଲା ପରେ ତାକୁ ଏମିତି ଟିକେ ମିଶାଇ ଦେଉଛି, ଘାଣ୍ଟି ଦେଉଛି। ଆଉ ଏଇଟାକୁ ବେଶୀ କଷିବିନି, ଅଳ୍ପ ଟିକେ ବାସ୍ 2 ମିନିଟ୍ ଏମିତି ଟିକେ କଷିଦେବି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇଦେଲି 1 ଚାମଚ। ତାପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବି 1 ଚାମଚ। ତାପରେ ଏଇ ମସଲାଟାକୁ ଟିକେ ଅଳ୍ପ ଟିକେ 2 ମିନିଟ୍ ଯେମିତି ଏମିତି ମିଶାଇଦେବି। ତ ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ଏମିତି ଟିକେ ଘାଣ୍ଟି ଦେଉଛି। ତାପରେ ମୁଁ ଦେଇଦେବି ଏଥିରେ ଟମାଟୋ।
ଦେଖନ୍ତୁ, ଏବେ ମୁଁ ଟମାଟୋ ଦେଇଦେଲି। ତାପରେ ଟମାଟୋଟା ଟିକେ ସିଝିବାକୁ ଦେବି। ଏଥିରେ ମୁଁ ଦେଇଦେବି ଲୁଣ। ଲୁଣ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ। ତାପରେ ଟିକେ ଟମାଟୋଟାକୁ ସିଝିବା ପାଇଁ ଦେବି। ତ ଦେଖନ୍ତୁ, ଟମାଟୋଟା ସିଝିଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ସାରୁ। ସାରୁ ଦେଇକି ମୁଁ ମିକ୍ସ କରିଦେଉଛି ଭଲ ଭାବରେ। ସାରୁଟା ତ ସିଝି ଯାଇଛି, ତାକୁ ଆଉ ବେଶୀ ସମୟ ସିଝିବାକୁ ପଡ଼ିବନି। ଏମିତି ମୁଁ 5 ମିନିଟ୍ ଯେମିତି ରଖିଦେବି, ମସଲା ସାଙ୍ଗରେ ଭଲ ଭାବରେ ସିଏ ମିଶିଯିବ। ତ ଦେଖନ୍ତୁ, ତାପରେ ମୁଁ ଦେଇଦେଉଛି ପାଣି। ପାଣି ଦେଇଦେଲି। ତାପରେ ଆକୁ ଭଲ ଭାବରେ ମିକ୍ସ କରିକି ତାକୁ 4ରୁ 5 ମିନିଟ୍ ଯେମିତି ତାକୁ ଫୁଟିବା ପାଇଁ ଦେବି। ତ ଦେଖନ୍ତୁ, ପାଣି ଦେଇକି ତାକୁ ଏବେ ଟିକେ 4-5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ଦେଖନ୍ତୁ, ହେଇଗଲାଣି 4-5 ମିନିଟ୍। ତାପରେ ମୋର ଏବେ ଦେଖନ୍ତୁ, ସାରୁ ବେସରଟା ହେଇଗଲା ରେଡ଼ି। ଆଉ ଏମିତି ଆମର ସେପଟେ ଗାଁ ସାଇଡ଼୍ରେ ଏମିତି ବନାନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଥେ ସେୟାର କରିଦେଲି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ମୋର ଏବେ ସାରୁ ବେସରଟା ଏବେ ହେଇଗଲା ରେଡ଼ି। ଆଉ ସାରୁ ବି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଟମାଟୋ ବି ସିଝି ଯାଇଛି। ତ ଦେଖନ୍ତୁ, ଏଇଟା ଭାତ ସାଙ୍ଗରେ, ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ହେଇଗଲା ମୋର ସାରୁ ବେସରଟା ରେଡ଼ି ଏବେ।
ତ ଦେଖନ୍ତୁ, ଏବେ ଆମର ରୋଷେଇ ସରିଲା। ତ ଏବେ ଆମେ ସମସ୍ତେ ଏବେ ଖାଇବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।